40 ବର୍ଷ ପରେ ଖୋଲାଗଲା ଭିତର ରତ୍ନ ଭଣ୍ଡାର। ଚାବିରେ ନ ଖୋଲିବାରୁ ଭଙ୍ଗାଗଲା ତାଲା। ଜଷ୍ଟିସ୍ ରଥ କହିଲେ, ଭିତର ରତ୍ନଭଣ୍ଡାର ସ୍ଥିତି ଖରାପ ରହିଛି। ସମୟ ଅଭାବରୁ ସ୍ଥାନାନ୍ତର ହୋଇପାରିଲାନି ଅଳଙ୍କାର। ନୀଳାଦ୍ରି ବିଜେ ପରେ ପୁଣି ଖୋଲିବାକୁ ନିଆଯିବ ନିଷ୍ପତ୍ତି। ବହୁ ଦିନର କସରତ ପରେ ଖୋଲିଲା ରତ୍ନଭଣ୍ଡାର। ଲୋକନାଥଙ୍କଠାରୁ ଆଜ୍ଞାମାଳ ଆସିବା ପରେ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ପ୍ରବେଶ କରିଥିଲେ 11 ଜଣିଆ ଟିମ୍। ନଥିଲେ ସାପ କି ଅନ୍ୟ ଜୀବଜନ୍ତୁ। ବାହାରେ ପ୍ରସ୍ତୁତ ରହିଥିଲେ ଓଡ୍ରାଫ୍ ସହ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ରତ୍ନ ସ୍ଥାନାନ୍ତର ପାଇଁ ଯାଇଥିଲା 6ଟି ସିନ୍ଦୁକ। ବିଏସ୍କେୱାଇରୁ କଟକ ତ୍ରିଶା ନର୍ସିଂହୋମ୍ ବାଦ। ଅଗ୍ନିକାଣ୍ଡ ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପଦକ୍ଷେପ। କାହିଁକି ନିଆଁ ଲାଗିଲା ଚାଲିଛି ତଦନ୍ତ। ହସ୍ପିଟାଲରେ ପହଞ୍ଚି କାଗଜପତ୍ର ଯାଞ୍ଚ କଲା ଡିଏମ୍ଇଟିଙ୍କ 3 ଜଣିଆ ଟିମ୍। ଆଡ଼ପ ମଣ୍ଡପରେ ଚଳିତ ବର୍ଷର ଶେଷ ଦର୍ଶନ ଦେଲେ ଶ୍ରୀଜୀଉ। ବାହୁଡ଼ା ପ୍ରସ୍ତୁତି ପାଇଁ କାଣ୍ଟଛାଣ୍ଟ ହେଲା ସନ୍ଧ୍ୟା ଦର୍ଶନ ଅବଧି। ଆସନ୍ତାକାଲି ରତ୍ନବେଦୀ ଅଭିମୁଖେ ବାହାରିବେ ମହାବାହୁ। ମଧ୍ୟାହ୍ନ 12ଟାରେ ପହଣ୍ଡି, 4ଟାରେ ରଥଟଣା। ପଞ୍ଚମ ଟି-20ରେ ଜିମ୍ବାୱେକୁ 42 ରନ୍ରେ ପରାସ୍ତ କଲା ଭାରତ। ଟିମ୍ ଇଣ୍ଡିଆ ଯୁବ ବାହିନୀର କମାଲ। 4-1ରେ ସିରିଜ୍ ଜିତିଲା ମେନ୍ ଇନ୍ ବ୍ଲୁ। ଏପଟେ ୱିମ୍ବଲଡନ୍ ପୁରୁଷ ସିଙ୍ଗଲ୍ସ ଫାଇନାଲରେ ଟାଇଟଲ ଜିତିଲେ କାର୍ଲସ ଆଲକାରାଜ।